ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଲକଡାଉନରେ ମାନ୍ୟବର ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କରିଥିଲେ। ଏହି ପ୍ୟାକେଜରେ କୃଷି, ଶିଳ୍ପ, ତା ସହିତ ଯେଉଁମାନେ ଛୋଟକାଟିଆ ବ୍ୟବସାୟୀ ବା ରୋଡ଼ ସାଇଡ଼୍ରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ, ଏହି ପ୍ୟାକେଜରେ ସାମିଲ କରାଯାଇଛି। ସେମାନେ ଚାହିଁଲେ ଯେକୌଣସି ବ୍ୟାଙ୍କରୁ 10,000 ଆରମ୍ଭ କରି 40,000 ଟଙ୍କାର ଲୋନ୍ ଆଣିପାରିବେ ଆଉ ନିଜ ବ୍ୟବସାୟରେ ଲଗାଇ ପାରିବେ। ଫ୍ରେଣ୍ଡ, ସେମାନେ କେମିତି ଲୋନ୍ ପାଇବେ, ସେମାନଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟ ଦେଖାଇବାକୁ ପଡ଼ିବ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଆପଣ ଜାଣିଥିବେ, ଯଦି କୃଷକ ଜଣେ ଲୋନ୍ ପାଇ ଯାଉଛି, ସେମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଦିଆଯାଇଛି, ନଚେତ ସେମାନେ ଜମି ପଟ୍ଟା ଅଛି, ସେମାନେ ଜମି ପଟ୍ଟା ବା କିଷାନ କ୍ରେଡ଼ିଟ୍ କାର୍ଡ଼ ଦେଖିକିରି ଲୋନ୍ ଆଣିପାରିବେ। କିନ୍ତୁ ଜଣେ ଛୋଟକାଟିଆ ବ୍ୟବସାୟୀ କ'ଣ ସବୁ ପ୍ରୁଫ୍ ଦେଖିବ, କ'ଣ ସବୁ ଡକ୍ୟୁମେଣ୍ଟ ଦେଖିକିରି ଲୋନ୍ ଆଣିପାରିବ, ସେ ବିଷୟରେ ଫୁଲ୍ ଡିଟେଲ୍ସ କହିବି। ଯଦି ଆପଣ ଜଣେ ଛୋଟକାଟିଆ ବ୍ୟବସାୟୀ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାହେଲେ ଆପଣ କେମିତି ଯାଇକରି ବ୍ୟାଙ୍କରୁ ଲୋନ୍ ଆଣିପାରିବେ ଆଉ ଆପଣଙ୍କ ବ୍ୟବସାୟ ଲଗାଇ ପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବେନି, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଛୋଟ ଛୋଟ ବ୍ୟବସାୟୀମାନେ ଲୋନ୍ ପାଇଁ ଆପ୍ଲାଏ କରିବା ହେଲେ ସେମାନଙ୍କୁ ପ୍ରଥମେ ଏମ୍ଏସ୍ଏମ୍ଇରେ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ସେମାନଙ୍କୁ ଗୋଟେ ଏଭଳିଆ ସାର୍ଟିଫିକେଟ୍ ମିଳିଯିବ। ଏ ସାର୍ଟିଫିକେଟ୍ ଦେଖିକିରି ସେମାନେ ବ୍ୟାଙ୍କରୁ ଲୋନ୍ ଆଣିପାରିବେ, ଲୋନ୍ ଆଣିକି ନିଜ ବ୍ୟବସାୟ ଲଗାଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଏମ୍ଏସ୍ଏମ୍ଇରେ ରେଜିଷ୍ଟର କରିପାରିବେ, ଚାଲନ୍ତୁ ଆପଣଙ୍କୁ ଦେଖାଇ ଯାଉଛି ମୋବାଇଲ ସ୍କ୍ରିନ୍ରେ। ଆପଣ ସବୁ କ'ଣ ଫର୍ମ ଭରିବାକୁ ପଡ଼ିବ, ତା ସହ ଆପଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେବ ଏମ୍ଏସ୍ ରେଜିଷ୍ଟର କରିବା ପାଇଁ, ଚାଲନ୍ତୁ ଆପଣଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଏମ୍ଏସ୍ଏମ୍ଇରେ ରେଜିଷ୍ଟର କରିବାକୁ ହେଲେ ଆପଣ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିବେ ଏମ୍ଏସ୍ଏମ୍ଇ। ଆପଣ ଦେଖିବେ, ଏମ୍ଏସ୍ଏମ୍ଇ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ଦେଖିବେ ଏଠି ଏମ୍ଏସ୍ଏମ୍ଇ ଆସୁଛି, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଉଦ୍ୟୋଗୀ ଆଧାର ଏମ୍ଏସ୍ଏମ୍ଇ ରେଜିଷ୍ଟ୍ରେସନ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳୁ ସ୍କ୍ରୋଲ୍ କରିବେ। ମୁଁ ଆପଣଙ୍କୁ ଡେସ୍କଟପ୍ ସାଇଟ୍ କରିଦେଉଛି। ପ୍ରଥମେ ଆପଣ ଥ୍ରୀ ଡଟ୍ କ୍ଲିକ୍ କରି ଆପଣଙ୍କ ମୋବାଇଲ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ଆପଣ ଦେଖିବେ ଏଠି ଆପଣଙ୍କ ଆଧାର ନମ୍ବର ଦେଇଦେବେ, ଏଠି ଆପଣ ନେମ୍ ଦେବେ, ଏଠି ଆପଣ ଭାଲିଡ଼ିଟି ହେବ ଜେଣ୍ଡର ଓଟିପି ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛି, ଆପଣଙ୍କ ଫାଷ୍ଟ ଯଦି ଆପଣ ଏମ୍ଏସ୍ ରେଜିଷ୍ଟର କରିବାକୁ ଚାହୁଁଛନ୍ତି ଅନଲାଇନ୍ରେ, ଆପଣଙ୍କ ଆଧାର କାର୍ଡ଼ରେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର ହେବା ଦରକାର। ଯଦି ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ରେଜିଷ୍ଟର ହେଇନାହିଁ, ତାହେଲେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ରେଜିଷ୍ଟର କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଏଇ ଅଫିସ୍ ଆପଣ ଡିଷ୍ଟ୍ରିକ୍ଟରେ ଥିବ, ଆପଣ ଯାଇକରି ସେ ଅଫିସରେ ଅଫଲାଇନ୍ରେ କରିପାରିବେ। ଆପଣ ଯଦି ଆଧାର କାର୍ଡ଼ ଆପଣଙ୍କ ମୋବାଇଲ ରେଜିଷ୍ଟର ହେଇଛି, ତାହେଲେ ଆପଣ ଇଜିରେ ଅନଲାଇନ୍ରେ କରିପାରିବେ। ଏଠି ଆପଣ ଫାଷ୍ଟ ଆପଣ ଆଧାର ନମ୍ବର ଦେଇଦେବେ, ଏଠି ଆପଣଙ୍କର ନେମ୍ ଦେଇଦେବେ, ଆଉ ଆପଣ ଜେଣ୍ଡର ଭ୍ୟାଲିଡ଼ିଟି ଜେଣ୍ଡର ଓଟିପି ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଇ ଦେଉଛି। ଦେଲା ପରେ ଆପଣ ଭ୍ୟାଲିଡ଼ିଟି ଆଣ୍ଡ ଜେଣ୍ଡର ଓଟିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ପାଖକୁ ଗୋଟେ ଓଟିପି ଆସିବ। ଆପଣଙ୍କ ଯେଉଁ ନମ୍ବରଟା ରେଜିଷ୍ଟର ଅଛି ଆପଣ ଆଧାର କାର୍ଡ଼ରେ, ଆପଣ ସେଇ ଆଧାର କାର୍ଡ଼ ଓଟିପି ଆସିବ। ଆପଣ କିଛି ସମୟ ୱେଟ୍ କରିବେ। ଆପଣ ଓଟିପି ଦେଲା ପରେ ଆପଣ ଦେଖିବେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଭଳି ନେକ୍ସଟ ପେଜ୍ ଓପନ୍ ହେଇଯିବ। ଆପଣ ତଳକୁ ସ୍କ୍ରୋଲ୍ କରିବେ। ଆପଣ ଦେଖିବେ ଏଇଠି ଆପଣ ଗୋଟେ ଫର୍ମ ମିଳିଯିବ। ଆପଣ ଏଇ ଫର୍ମଟି ଫିଲ୍ଅପ୍ କରିବାର ଅଛି। ଆପଣ ଫର୍ମ କେମିତି ଫିଲ୍ଅପ୍ କରିବେ ଆପଣ କହିଦେଉଛି। ଆପଣ ଫାଷ୍ଟ ଆପଣ ଜେନେରାଲ ସିଲେକ୍ଟ କରିନେବେ, ଆପଣଙ୍କ ଏସ୍ ସି କି ଏସ୍ ଟି, ଆପଣ ଓବିସି ସିଲେକ୍ଟ କରିନେବେ। ତା ସହ ଆପଣ ଜେଣ୍ଡର, ଆପଣ ମେଲ୍ କି ଫିମେଲ୍ ସିଲେକ୍ଟ କରିନେବେ। ତା ସହ ଦେଖିବେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଆପଣ ୟେସ୍ରେ କ୍ଲିକ୍ କରିବେ। ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ନୁହେଁ ଯଦି ଆପଣ ନୋ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର କାମ କ'ଣ କରୁଛନ୍ତି, ଆପଣଙ୍କ ସପ୍ ଅଛି, ଆପଣଙ୍କ ସପ୍ ନାମ ଦେବେ। ଏଠି ଆପଣ ଟୋଟାଲ୍ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ ଗୋଟେ ଗୋଟେ ବହୁତ ବଡ଼ ପେଜ୍। ଆପଣ ଡିଟେଲ୍ସ ପଢ଼ିକିରି ଆପଣ ପ୍ୟାନ୍ ନମ୍ବର ଦେବେ। ଏଠି ଆପଣଙ୍କର ଯେଉଁଠି ଆପଣଙ୍କ ସେ ଯେଉଁ ଲୋକେସନ୍ ଆପଣ ଖୋଲିଛନ୍ତି ବିଜନେସ୍, ଆପଣ ସେ ଲୋକେସନ୍ ଆଡ୍ରେସ୍ ସବୁ ଠିକ୍ଠାକ୍ ଦେବେ। ଠିକ୍ଠାକ୍ ଦେଲା ପରେ ଆମ ସିଟି ଦେବେ, ପିନ୍କୋଡ଼୍ ଦେବେ, ଷ୍ଟେଟ୍ ଦେବେ। ତା ସହ ଆପଣ ଆଡ଼୍ ପ୍ଲାଣ୍ଟରେ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ଟୋଟାଲ୍ ଯେଉଁ ଆଡ୍ରେସ୍ ଦିଏ, ଆଡ୍ରେସ୍ ଠିକ୍ଠାକ୍ ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଲା ପରେ ଆପଣଙ୍କ ଅଫିସରେ ଯଦି ଅଫିସିଆଲି ଆଡ୍ରେସ୍ ଥିବ, ଆପଣ ଅଫିସିଆଲି ଆଡ୍ରେସ୍ ଫିଲ୍ଅପ୍ କରି ନହେଲେ ଛାଡ଼ିଦେବେ। ଏଠି ଆପଣ ସବୁ ଅଫିସିଆଲି ଆଡ୍ରେସ୍, ଏଠି ମୋବାଇଲ୍ ନମ୍ବର, ଏଠି ଆପଣ ଇମେଲ୍ ନମ୍ବର ଦେଇଦେବେ। ଆପଣ କେବେଠାରୁ ଆପଣଙ୍କର ଦୋକାନ ବା ସପିଂ କମ୍ପାନୀ ଖୋଲିଛନ୍ତି, ତା ଡେଟ୍ ଦେବେ। ଡେଟ୍ ଦେଲା ପରେ ଏଠି ଆପଣଙ୍କର ସବୁ ବ୍ୟାଙ୍କ ଡିଟେଲ୍ସ ଦେଇଦେବେ। ଏଠି ଆପଣଙ୍କର ଆଇଏଫ୍ଏସ୍ କୋଡ଼୍ ଦେବେ, ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଆପଣ ଡିଟେଲ୍ସ ଗୋଟେ ଗୋଟେ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଫିଲ୍ଅପ୍ କରିବେ ଗୋଟେ ଗୋଟେ ପଢ଼ିକିରି। ଆପଣ ଚାହିଁଲେ ସିଏସ୍ କେନ୍ଦ୍ର ବା ଯେଉଁଠି ଅନଲାଇନ୍ କାମ କରାଯାଉଛି, କମ୍ପ୍ୟୁଟର ଦେଇକି ଆପଣ କରିପାରିବେ। ଏଠି ଆପଣ ସବୁ ଡିଟେଲ୍ସ ଦେଲା ପରେ ଏଠି ଆପଣ ଦେଖିବେ, ଏଠି ଆପଣଙ୍କର ସବୁ ଡିଟେଲ୍ସ ଭରିବେ। ଏଠି ଆପଣ ଆଡ଼୍ ଆକ୍ଟିଭରେ କ୍ଲିକ୍ କରିବେ। ଏଠି ଆପଣ ଟୋଟାଲ୍ ଡିଟେଲ୍ସ ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ 5 ମିନିଟ୍ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କୁ ଗୋଟେ ଏଇଭଳିଆ ସାର୍ଟିଫିକେଟ୍ ଆସିଯିବ। ଆପଣ ଏଇ ସାର୍ଟିଫିକେଟ୍କୁ ପ୍ରିଣ୍ଟ କରିକି ଆପଣ ରଖିନେବେ। ଏଇ ସାର୍ଟିଫିକେଟ୍ ଦେଖିକିରି ଆପଣ ଯେକୌଣସି ବ୍ୟାଙ୍କରୁ ଲୋନ୍ ଆଣିପାରିବେ। ଏଇଟା ହେଉଛି ଆପଣଙ୍କ ବିଜନେସ୍ର ଗୋଟେ ପ୍ରୁଫ୍। ଆପଣ ଯେଉଁ ବିଜନେସ୍ କରୁଛନ୍ତି, ତାର ପ୍ରୁଫ୍ ପାଇପାରିବେ, ଗୋଟେ ପଞ୍ଜୀକୃତ ପ୍ରମାଣପତ୍ର ପାଇପାରିବେ, ଯେଉଁଦ୍ୱାରା କି ଆପଣ ଯେକୌଣସି ସରକାର ଯୋଜନା ଆସିବ, ଆପଣ ଏଇ ପଞ୍ଜୀକୃତ ପ୍ରମାଣପତ୍ର ଦେଖିକି, ବିଜନେସ୍ର ପ୍ରୁଫ୍ ଦେଖିକିରି ଆପଣ ଲୋନ୍ ଆଣିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଏମ୍ଏସ୍ଏମ୍ଇରେ ରେଜିଷ୍ଟର କରିପାରିବେ ଆଉ ରେଜିଷ୍ଟର କରି ଆପଣ ସାର୍ଟିଫିକେଟ୍ ଆଣିକି ଲୋନ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ରେଜିଷ୍ଟର କରିବା ହେଲେ ଆପଣ ମୋବାଇଲରେ କରିପାରିବେନି। ଆପଣଙ୍କୁ କୌଣସି CSC କେନ୍ଦ୍ର ବା ଯେଉଁଠି ଅନଲାଇନ୍ରେ କାମ କରାଯାଉଛି ବା ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ବନା ହେଉଛି, ଆପଣ ସେଠାକୁ ଯାଇକି MSMEରେ ରେଜିଷ୍ଟର କରିକି ଆପଣ ସାର୍ଟିଫିକେଟ୍ ଆଣିପାରିବେ। କାହିଁକି ସେଠି ଆପଣଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ। ଆପଣ ପ୍ରିଣ୍ଟ ଦ୍ୱାରା ହିଁ ଆପଣ ସାର୍ଟିଫିକେଟ୍ ପାଇପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.